ବହିଟିର ନାମ ପରୀକ୍ଷାଗାରରେ ରୋଗ ନିର୍ଣ୍ଣୟ। ଏହାର ଲେଖକ ହେଉଛନ୍ତି ଶଶିଭୂଷଣ ମହାପାତ୍ର। ଏହି ବହିଟିର ପ୍ରକାଶକ ହେଉଛି ସତ୍ୟନାରାୟଣ ବୁକ୍ ଷ୍ଟୋର ଏବଂ ଏହି ବହିଟିର ପ୍ରଥମ ସଂସ୍କରଣ 2008 ମସିହା, ଏହାର ଦ୍ୱିତୀୟ ସଂସ୍କରଣ 2010 ମସିହା ଏବଂ ଏହାର ତୃତୀୟ ସଂସ୍କରଣ 2017 ମସିହାରେ ହୋଇଥିଲା। ଏହି ବହିଟି ବିଷୟରେ କିଛି ଆଲୋଚନା କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଲେଖକଙ୍କ ବିଷୟରେ କିଛି ଆଲୋଚନା କରିବା। ଶ୍ରୀ ଶଶିଭୂଷଣ ମହାପାତ୍ର ଜଣେ ଫାର୍ମାସିଷ୍ଟ ଭାବେ ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଦୀର୍ଘଦିନର ଅଭିଜ୍ଞତାକୁ ଭିତ୍ତି କରି ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା, ଗର୍ଭବତୀ ମା ଓ ଶିଶୁର ଯତ୍ନ, ମୌଳିକ ଚିକିତ୍ସା ବିଜ୍ଞାନ ଆଦି ସ୍ୱାସ୍ଥ୍ୟ ସମ୍ପର୍କୀୟ ଉପାଦେୟ ପୁସ୍ତକମାନ ସେ ରଚନା କରିଛନ୍ତି। ଘରୋଇ ଶିଶୁ ଚିକିତ୍ସା ନାମକ ତାଙ୍କର ଅନ୍ୟ ଏକ ପୁସ୍ତକ ପ୍ରକାଶ ଅପେକ୍ଷାରେ। ବର୍ତ୍ତମାନ ସେ କଟକସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ଚିକିତ୍ସା ପ୍ରତିଷ୍ଠାନରେ କର୍ତ୍ତବ୍ୟରତ। ପରୀକ୍ଷାଗାରରେ ରୋଗ ନିର୍ଣ୍ଣୟ ପୁସ୍ତକଟି ତାଙ୍କ ଦୀର୍ଘଦିନର ପ୍ରୟୋଗାତ୍ମକ ଅଭିଜ୍ଞତାର ସ୍ୱାକ୍ଷର ବହନ କରେ। ରୋଗ ନିଦାନର କଠିନ ଓ ଦୁର୍ବୋଧ୍ୟ ପଦ୍ଧତିଗୁଡ଼ିକୁ ସେ ଅତ୍ୟନ୍ତ ସରଳ ଓ ବୋଧଗମ୍ୟ ଭାବେ ଏହି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ସେ ଆଶା କରିଛନ୍ତି, ଏହି ପୁସ୍ତକଟି ସମସ୍ତଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ଜ୍ଞାନ ଆହରଣରେ ବିଶେଷ ସହାୟକ ହେବ। ଏହା ଥିଲା ଲେଖକ ଶଶିଭୂଷଣ ମହାପାତ୍ରଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ବହିଟି ବିଷୟରେ କିଛି ଆଲୋଚନା କରିବା। ରୋଗ ନିରୂପଣ ହେଉଛି ଚିକିତ୍ସାର ପ୍ରଥମ ସୋପାନ। ରୋଗର ସଠିକ ନିର୍ଣ୍ଣୟ ପରେ ହିଁ ଆରମ୍ଭ ହୁଏ ପ୍ରକୃତ ଚିକିତ୍ସା। ଚିକିତ୍ସକ ରୋଗୀକୁ ବାଚନିକ, ଶାରୀରିକ, ମାନସିକ, ଶରୀରତାତ୍ତ୍ୱିକ ଆଦି ବିଭିନ୍ନ ଦିଗରୁ ପରୀକ୍ଷା ନିରୀକ୍ଷା କରି ରୋଗ ନିରୂପଣ କରିବାକୁ ସେ ପ୍ରୟାସ କରିଥାନ୍ତି। ସେଥିମଧ୍ୟରୁ ଶରୀରତାତ୍ତ୍ୱିକ ପରୀକ୍ଷା ଏ ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ରୋଗୀର ରକ୍ତ, ମଳ, ମୂତ୍ର, କଫ, ତନ୍ତୁ ଓ ଶରୀର ମଧ୍ୟରେ ଥିବା ଅନ୍ୟ ତରଳ ପଦାର୍ଥର ପରୀକ୍ଷା ଏହି ଶରୀରତାତ୍ତ୍ୱିକ ପରୀକ୍ଷାର ପରିସରଭୁକ୍ତ। ଏହାଛଡ଼ା X-ray, ultrasonography, endoscopy, scanning, MRI, EEG, ECG ଆଦି କରି ଶରୀର ମଧ୍ୟସ୍ଥ ବିଭିନ୍ନ ଅଙ୍ଗର ଅବସ୍ଥା ଓ ସେଥିରେ ହୋଇଥିବା ପରିବର୍ତ୍ତନକୁ ଲକ୍ଷ୍ୟ କରାଯାଏ। ଏସବୁର ଫଳାଫଳ ସଠିକ ରୋଗ ନିରୂପଣ ପାଇଁ ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ଚିକିତ୍ସକ ପ୍ରଥମ ଦେଖାରେ ହିଁ ଦରକାର ହେଉଥିବା ପରୀକ୍ଷାଗୁଡ଼ିକ କରିବା ପାଇଁ ରୋଗୀକୁ ପରାମର୍ଶ ଦେଇଥାନ୍ତି। ଆଜିକାଲି ଏହିସବୁ ପରୀକ୍ଷା କରିବା ପାଇଁ ଅନେକ ଲାବୋରେଟୋରୀ ଖୋଲିଲାଣି। ସେଠାରେ ବିଶେଷଜ୍ଞମାନଙ୍କ ସହିତ ଲାବୋରେଟୋରୀ ଟେକ୍ନିସିଆନମାନେ ରହି ପରୀକ୍ଷାରେ ସହାୟତା କରୁଛନ୍ତି। ସେହି ବୈଷୟିକ ସ୍ୱାସ୍ଥ୍ୟକର୍ମୀମାନଙ୍କ କାର୍ଯ୍ୟକୁ ସହଜ କରିବା ପାଇଁ ଏହି ପୁସ୍ତକର ପ୍ରୟାସ କରାଯାଇଛି। ବିଭିନ୍ନ ପରୀକ୍ଷାର ଆବଶ୍ୟକତା, ପରୀକ୍ଷା ପାଇଁ ଦରକାର ହେଉଥିବା ଉପାଦାନ ଓ ସରଞ୍ଜାମ, ପରୀକ୍ଷାର ବିଭିନ୍ନ ସୋପାନ, ସ୍ୱାଭାବିକ ମୂଲ୍ୟ ଆଦି ସମ୍ପର୍କରେ ଏହି ପୁସ୍ତକରେ ସରଳ ଓ ବୋଧଗମ୍ୟ ଭାଷାରେ ସୂଚନା ଦିଆଯାଇଛି। ଏହା ଥିଲା ଏହି ବହିଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.